ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଭାଗ୍ୟଶ୍ରୀକୁ ଆପଣମାନଙ୍କୁ welcome କରୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ। ହଁ ସାଙ୍ଗମାନେ, ଇଏ ହେଲା ଗୁରୁବାର ପୂର୍ବ ଦିନ ବୁଧବାରର ଭିଡ଼ିଓ। ବୁଧବାର ତ ଆପଣମାନେ ଜାଣିଥିବେ, ମାଣବସା ଯେହେତୁ ବହୁତ ସାରା କାମ ଥିଲା। ତ ଆପଣମାନଙ୍କୁ ମୁଁ ସକାଳର କାମ, ଘର ଧୁଆଧୁଇ, ମାଣ ଧୁଆଧୁଇ ଏସବୁ ତ କିଛି ଦେଖେଇ ପାଇଲିନି। ତ ଏବେ ପିଠାରୁ ମୁଁ ଆରମ୍ଭ କରୁଛି ଆପଣମାନଙ୍କ ଭିଡ଼ିଓଟି ଦେଖିବା ପାଇଁକା। ତ ଆପଣମାନେ ଦେଖିଲେ କି ମୁଁ ଯେମିତି ଆରିସା ପାଇଁ ଚୁନା କରୁଥିଲି। ତାପରେ ଚୁନା କରିସାରିକି ଏଠିକି ପଳେଇ ଆସିଲି ଆମର ସୁଜି ମଣ୍ଡା ତିଆରି କରିବା ପାଇଁ ଯନ୍ତଣୀଟି ପ୍ରସ୍ତୁତ କରିବାକୁ। ତ ସୁଜିଟାକୁ ମୁଁ ଜନ୍ତିକି ଥୋଇଦେଲି। ଥୋଇଦେଲା ପରେ ସେ ଟିକେ ଥଣ୍ଡା ହେବା ଭିତରେ ଏପଟେ ଆରିସା ପାଇଁକା ଆମେ ପାଗଟା ପ୍ରିପେୟାର କରିନେବା, ଆରିସା ଯନ୍ତଣୀଟା। ତ ଏଠି ମୁଁ ଗୁଡ଼ ନେଇଯାଇଛି। ଗୁଡ଼କୁ ଟିକେ ପାଗ ହେଇଗଲା ପରେ, ଯେମିତିକି ଆମର ଗୋଟେ ଜେଲି ସେପ୍କୁ ଆସିଗଲା ପରେ, ତା ଦେହରେ ଆମେ ଚାଉଳ ଚୁନା କରିକି ରଖିଦେଲେ, ତାକୁ ପକାଇବା। ଆଉ ଏପଟେ ଦେଖନ୍ତୁ, ମୋ ଝିଅ ସେ ଯେଉଁ ମୁଁ ଯନ୍ତଣୀଟି ଦେଲି ତାକୁ ଥଣ୍ଡା କରୁଛି। ତ ଝିଅ ମୋତେ ବହୁତ ହେଲ୍ପ କରେ କାମରେ, ଏସବୁ କାମରେ। ତ ତାପରେ ମୁଁ ଏପଟେ ଆରିସା ପାଇଁକା ଚୁନା ଗୁଡ଼ିକ ନେଇକି ତା ଦେହରେ ପକାଇକି ଜନ୍ତି ଦେଉଛି ସେ ଗୁଡ଼ ପାଗ ଦେହରେ। ତ ସାଙ୍ଗମାନେ, ଏବେ ମୋର ଆରିସାର ଯନ୍ତଣୀଟି ଦେଖନ୍ତୁ କେମିତି ପ୍ରିପେୟାର ହେଇଯାଇଛି। ତ ଏଇଭଳି ଭାବରେ ପୁରା ହେଇଗଲା ପରେ ଆମେ ତା ଦେହରେ ଟିକେ ଗୁଆ ଘିଅ ପକାଇଦେବା, ଯାହାଦ୍ୱାରା କି ସେଇଟା ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ, ଆମର ଆରିସା ସରିଲା ପର୍ଯ୍ୟନ୍ତ ବି ସେ ଶୁଖିବନି। ଯେହେତୁ ଶୀତ ଦିନ ଶୁଖିଯିବ, ତାପରେ ଗୁଡ଼ ପାଗ ହେଇଛି ନା, ଟିକେ ଶୁଖିଲା ହେଇଯିବ। ତା ଦେହରେ ଟିକେ ଘିଅ ପକାଇକି ରଖିଦେବା। ତ ତାପରେ ମୁଁ ପଳେଇ ଆସିଲି ପୁର କରିବା ପାଇଁକା ନଡ଼ିଆ କୋରିବାକୁ। ନଡ଼ିଆ କୋରିଦେଲି। ନଡ଼ିଆ କୋରି ସାରିଲା ପରେ ମୁଁ ଚାଲିଲି ଦେଖନ୍ତୁ ଆରିସା ପାଇଁ ପ୍ରିପେୟାର କରିବାକୁ। ତ ଗୋଟେ ଆରିସା ପିଠା ମୁଁ ଏଠି ଅଲରେଡ଼ି ପକାଇ ନେଇଛି। ଦେଖନ୍ତୁ ଆରିସା ପିଠାଟି କେମିତି ହେଇଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ଆପଣମାନଙ୍କର ଘରେ ମାଣବସାରେ କେଉଁ କେଉଁ ପିଠା ହୁଏ, ସେ କଥା ବି ମୋତେ କମେଣ୍ଟରେ ଟିକେ ଜଣାଇବେ। ତ ମୁଁ ବି ଜାଣିପାରିବି ଆମ ଘରେ କ'ଣ କ'ଣ ହୁଏ, ଆଉ କିଛି ଜଣଙ୍କ ଘରେ କ'ଣ କ'ଣ ହେଉଛି ପିଠା ସବୁ। ଶୁଣିବାକୁ ବହୁତ ଭଲ ଲାଗେ ମାଣବସାରେ ପିଠା ଗୁଡ଼ିକ। ସାଙ୍ଗମାନେ, ଏହିପରି ଭାବରେ ଗୋଟିଏ ଗୋଟିଏ ଆରିସା ଆପଣମାନେ ଦେଖିଲେ ମୁଁ କେମିତି ରାଶି ଲଗେଇକି ପକାଉଥିଲି। ତ ସେମିତି ପୁରା ସବୁ ଯାକ ଆରିସା ମୋର ସରିଗଲା। ଏତିକି ମୁଁ ଅଳ୍ପ ଅଳ୍ପ କରିଥିଲି, ଏତିକି ଆରିସା ମୋର ହେଲା। ତାପରେ ମୁଁ ଆମର ମଣ୍ଡା, ସୁଜି ମଣ୍ଡା କରିବା ପାଇଁକା ଏପଟେ ରଖିଦେଇଛି। ମୋ ଝିଅ ବି ଅଳ୍ପ ଅଳ୍ପ ହେଲ୍ପ କରୁଛି। ତା ସାଙ୍ଗରେ ମୁଁ ଏପଟେ କିଛି ଗଢ଼ୁଛି ଆଉ ଏପଟେ କିଛି ନେଇକି ଛାଣିବା ପାଇଁକା ରଖିଛି। ଦେଖନ୍ତୁ, ଏତିକି ଅଲରେଡ଼ି ଛାଣି ସାରିଲିଣି, ଆହୁରି ଛାଣୁଛି। ତାପରେ ଆମର ସୁଜିର କାକେରାଟା ବି ତିଆରି ହେବ। ତ ସାଙ୍ଗମାନେ, ଆଉ ସବୁ ପିଠାପଣା ଛଣାଛଣି କରିଦେଲି, ଆହୁରି ମଧ୍ୟ ବରା ବି ଛାଣିଲି। ସବୁ ଛାଣି ସାରିଲା ପରେ ମୁଁ ଏପଟେ ଅଧେ ଘରେ ମାଣରେ ଆଉ ଆମର ଖଟୁଲିରେ, ସେ ଦିଅଙ୍କ ଘରେ ସବୁ ଚିତା ଅଲରେଡ଼ି ପକାଇ ସାରିଛି। ଘର ଭିତରେ ଚିତା ସରିଯାଇଛି, ଏବେ ବାହାରର ଚିତା ପକାଉଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଆଉ ପୁରା ଟୋଟାଲ୍ ଘରେ କେମିତି କେମିତି ପକାଇଛି ମୁଁ ଆପଣମାନଙ୍କୁ ସବୁ ଶେଷରେ ଦେଖେଇଦେବି।
ତ ସାଙ୍ଗମାନେ, ଏବେ ମୋର ସବୁଆଡ଼େ ଚିତା ପକାଇବା ସରିଗଲା। ତ ଦେଖନ୍ତୁ, ମୁଁ ଖଟୁଲିରେ ଆଉ ମାଣରେ, ଆମର ପିଢ଼ାରେ ସବୁଥିରେ ପକାଇ ଦେଇଛି ଚିତା। କେମିତି ହେଇଛି ମୋତେ କମେଣ୍ଟରେ ଜଣାଇବେ। ଆଉ ଏଇଠି ଆମର ଗୋଟେ ପଦ୍ମଟେ, 16 କୋଟିର ପଦ୍ମଟେ ଆଙ୍କିଛି, ଯେହେତୁ ମୁଁ ଏଠି ଖଟୁଲି ଥୋଇବି, ମା ଲକ୍ଷ୍ମୀଙ୍କୁ ଏଇଠି ପୂଜା କରିବି, ମାଣ ଏଇଠି ବସେଇବି। ଆଉ ଏଇଟା ହେଲା ଆମର ଦିଅଁଙ୍କ ଘର। ଏଠି ଅନ୍ୟ ସବୁ ଦିଅଁମାନେ ବି ଅଛନ୍ତି। ତ ତାପରେ ଆମେ ଚାଲନ୍ତୁ ଦେଖିବା, ଏପଟେ ମୁଁ ଦିଅଁଙ୍କ ଘରର ଯେଉଁ ଦୁଆର ବନ୍ଧଟି ହେଇଛି, ସେଇଠି ଏମିତି ଭାବରେ ପକାଇ ଦେଇଛି। ତାପରେ ଏଇଟା ହେଲା ଆମର ଉପର ଘରକୁ ଯିବାର ସିଡ଼ି ପାହାଚ। ସିଡ଼ି ପାହାଚରେ ସବୁଆଡ଼େ ପକାଇ ଦେଇଛି। ଏଇଟା ମୁଁ ପ୍ରଥମେ ପକାଇ ଦେଇଥିଲି ଆଗୁଆ, ଆପଣମାନଙ୍କୁ ଦେଖେଇ ନଥିଲି। ଆଉ ଆପଣମାନଙ୍କୁ ଦେଖେଇଦେଲି ଆମର ଦାଣ୍ଡ ଦୁଆରଟା ଆଉ ଆମର ଉପର ଘରର ଦୁଆରଟା, ସେଇଟା କେମିତି ପକେଇଲି ଆପଣମାନଙ୍କୁ ଦେଖେଇଲି। ଆଉ ଏଇଟା ହେଲା ଆମର ସବୁ ସିଡ଼ି ପାହାଚ ତକ ସେମ୍ ପକା ହେଇଛି। ଆଉ ଲାଷ୍ଟକୁ ମା ଲକ୍ଷ୍ମୀଙ୍କର ଦୁଇଟି ପାଦ କରାହେଇଯାଇଛି ଦୁଇପଟେ। ତାପରେ ଏଇଟା ଆମର ଚଉଁରା ପାଖରେ ପକେଇଛି ଗୋଟେ କଳସ ଫୁଲଟେ। କେମିତି ଲାଗୁଛି ମୋତେ କହିବେ। ସୋ ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।